ପ୍ରାୟ 1 କିଲୋମିଟର ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି। ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନୁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ କଟକ ଜିଲ୍ଲା ସାଲେପୁର କୁଆପାଳ ରାସ୍ତାର ଚନ୍ଦ୍ରାଦେଇପୁର R&B ରାସ୍ତାରେ। ଏହି ସମସ୍ୟା ଦୀର୍ଘ ଦିନ ଧରି ହେଉଥିବା ନେଇ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ଗତ ବର୍ଷ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ R&B ବିଭାଗକୁ ଅବଗତ ମଧ୍ୟ କରାଇଥିଲେ। ହେଲେ ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିବା ବେଳେ କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବାର ନଜରକୁ ଆସିଛି। ପଥଚାରୀ ଆଉ ଗାଡ଼ି ମଟର ଚାଳକ ମଧ୍ୟ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହି ରାସ୍ତାରେ ବଡ଼ ବଡ଼ ଅଫିସର, ନେତା, ଯନ୍ତ୍ରୀ ଯିବା ଆସିବା କରୁଥିଲେ ବି ସତେ ଯେମିତି ଭୁଲିଗଲା ଭଳି ଲାଗୁଛି। ଆମେ ଚେଷ୍ଟା କରିଥିଲୁ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଦାବି କରିଛନ୍ତି।
ଶୁକ ଭୂୟାଁ ହେଉଛି ବାରମ୍ବାର 10 ବର୍ଷ ସମସ୍ୟା ଏଇଟା, 10-15 ବର୍ଷ ସମସ୍ୟା। ବାରମ୍ବାର ଲୋକ ମଧ୍ୟ ଡିମାଣ୍ଡ କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହାନ୍ତି। ଜଷ୍ଟ ଡିମାଣ୍ଡ କଲା ଭିତରେ ଖାଲି ଜଷ୍ଟ ଟିକେ ମେଣ୍ଟାଲ ମରମ ଛିଣ୍ଡି ଦେଉଛନ୍ତି, ତାପରେ ଯେଉଁ କଥା ସେ କଥା।
ପାଣି ଜମି
ହେଉଛି, ତାକୁ ଗୋଡ଼ା ପରମାନେଣ୍ଟ ଡ୍ରେନେଜ୍ କରାଯାଆନ୍ତା, ଗ୍ରାମବାସୀଙ୍କ ସହଯୋଗ ନେଇ ଯଦି ଗୋଟା ପରମାନେଣ୍ଟ ଡ୍ରେନେଜ୍ କରାଯାଆନ୍ତା, ପାଣିଟା ପଳେଇଯାଆନ୍ତା।
କ'ଣ ଦାବି ରଖିବେ?
ଦାବି ମୁଖ୍ୟ ଡ୍ରେନେଜ୍ ପାଣି ଯେମିତି ଯିବା ପାଇଁକି ମୁଖ୍ୟ ଇଏ ହେଉଛି।
ବିରଞ୍ଚି ନାରାୟଣ କର।
ଆପଣଙ୍କ ଘର ସମ୍ମୁଖରେ କଟକ ସାଲେପୁର କୁଆଁପାଳ।
ଏ ରାସ୍ତାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏ ରାସ୍ତା ଆପଣଙ୍କର ଲଳିତଗିରି, ରତ୍ନଗିରି କି ସାଲେପୁର ସଂଯୋଗ କରୁଛି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଆପଣ ଦେଖନ୍ତୁ, ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହେଉଛି, ବହୁତ ଦୁର୍ଘଟଣା ଘଟୁଛି, ଏମିତିକି ଜୀବନହାନିର ବି ସମସ୍ୟା ଦେଖାଦେଇଛି।
ତାର ପ୍ରମୁଖ କାରଣ କ'ଣ?
ଆର ପ୍ରମୁଖ କାରଣ ହେଲା ଯେ ସାଇଡ଼ରେ ଯେଉଁ ନ ଯୋଡ଼ି ଥିଲା, ରାସ୍ତାର ସାଇଡ଼ରେ ଯେଉଁ ନ ଯୋଡ଼ି ଥିଲା, ତାର ଜବରଦଖଲ ହେଇଛି। ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ଜବରଦଖଲ ଉଚ୍ଛେଦ ହେଉନି। ଯେ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ନ ହୋଇଛି, ଡ୍ରେନେଜ୍ ସିଷ୍ଟମ୍ ନ ହୋଇଛି, ଏ ରାସ୍ତା ଘାତକ ରାସ୍ତାରେ ପରିଣତ ହୋଇ ରହିବ।
କ'ଣ ଦାବି ରଖିବେ?
ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ଆଉ ଏଇ ପାଣିର ସ୍ଥାୟୀ ସମାଧାନ ପାଇଁ ଡ୍ରେନେଜ୍ର ବ୍ୟବସ୍ଥା କରାଯାଉ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।